ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଗଣ ଅଣ୍ଡାଦାନ ପାଇଁ ଓଡ଼ିଶାର ଦୁଇଟି ସ୍ଥାନକୁ ଆସନ୍ତି। ଗୋଟିଏ ହେଲା ଗହୀରମଥା, ଅନ୍ୟଟି କ'ଣ? ଅପସନ୍ ହେଉଛି ମହାନଦୀ ମୁହାଣ, ଚାନ୍ଦିପୁର ବେଳାଭୂମି, ଋଷିକୁଲ୍ୟା ମୁହାଣ, ଧାମରା ବେଳାଭୂମି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଗଣ ଅଣ୍ଡାଦାନ ପାଇଁ ଓଡ଼ିଶାର ଦୁଇଟି ସ୍ଥାନକୁ ଆସନ୍ତି।
ସାର୍, ଧାମରା ବେଳାଭୂମି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଲ?
ଆଜ୍ଞା।
ଯଦି କହିବ କୁହନ୍ତୁ ଯେ ତାଲା ପକେଇ ଦିଅନ୍ତୁ ବୋଲି କୁହ।
ଆଜ୍ଞା, ପକାନ୍ତୁ।
ହଉ, ଆପଣ କହିଲେ ସେଇଥିପାଇଁ ତାଲା ପକେଇଲି। ଯଦି ଠିକ୍ ବହୁତ ବଢ଼ିଆ, ଯଦି ଭୁଲ ଶେଷ। ଆପଣ କହିଲେ ଧାମରା ବେଳାଭୂମି। ଧାମରା ବେଳାଭୂମି ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ବା ଠିକ ଉତ୍ତର ହେଉଛି ଋଷିକୁଲ୍ୟା ମୁହାଣ। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଅଲିଭ ରିଡଲେ ହେଉଛି ଗୋଟେ ପ୍ରକାରର କଇଁଛ, ଯେଉଁମାନେ ହେଉଛନ୍ତି ବିଲୁପ୍ତି ପଥରେ ଅଛନ୍ତି, ସେମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ସେମାନେ ସଂଖ୍ୟା କମିଯାଉଛି। ତେଣୁ ତାଙ୍କୁ ଅଣ୍ଡାଦାନ କରିବା ପାଇଁ, ଅଣ୍ଡାଦାନ ହେଲେ ତ ତାଙ୍କର ବଂଶ ବୃଦ୍ଧି ହେବ ନା, ତେଣୁ ତାଙ୍କର ଅଣ୍ଡାଦାନ କରିବା ପାଇଁ ଦୁଇଟା ସେଫ୍ ବେଳାଭୂମି ହେଉଛି ଗହୀରମଥାର ବେଳାଭୂମି ଆଉ ଋଷିକୁଲ୍ୟା ମୁହାଣରେ ଯେଉଁ ବେଳାଭୂମି ଅଛି, ବିସ୍ତୀର୍ଣ୍ଣ ବେଳାଭୂମି, ସେ ଦୁଇଟା ହେଉଛି ନିରାପଦ ବୋଲି ସେମାନେ ଆସନ୍ତି। କେଉଁଠୁ ଆସନ୍ତି ନା ଜାପାନ, କୋଷ୍ଟାରିକା ସେଇ ଅଞ୍ଚଳରୁ ମାସ ମାସ ଧରିକିରି ସମୁଦ୍ରରେ ପହଁରି ପହଁରିକିରି ଆସନ୍ତି କଇଁଛମାନେ ଏଇଠିକି। ଆଉ ମୁଁ ଦେଖିଛି ସେଇଠି ଯେ ଗତ ବର୍ଷ ଆସିଥିବା ଗୋଟେ କଇଁଛରେ ଗୋଟେ ପିତ୍ତଳ ଚିହ୍ନ ଦିଆହେଇଥିଲା, ସିଏ ତା ଆର ବର୍ଷ ବି ଆସିଛି। ଏବଂ ସେମାନେ ଆସନ୍ତି ଗଣ ଅଣ୍ଡାଦାନ, ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଛ ଆସିକିରି ଅଣ୍ଡା ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା।